ନମସ୍କାର, ମୁଁ ଦୀପ୍ତି। ମୋ ଚ୍ୟାନେଲ୍ ଦୀପ୍ତି କୁକିଂ ଆଣ୍ଡ ବ୍ଲଗିଂକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ମାଛ ମହୁରର ରେସିପି ନେଇକି ଆସିଛି, ଯେଉଁଟାକି ବହୁତ ସହଜରେ ମୁଁ ବନାଉଛି ଆଉ ବହୁତ ହି ଟେଷ୍ଟି ଲାଗୁଛି। ଆମ ଓଡ଼ିଆମାନଙ୍କୁ ମହୁର ରେସିପି ବହୁତ ପସନ୍ଦ, ଚାହେ ସେ ସାଧା ମହୁର ହେଉ କି ମାଛ ମହୁର ହେଉ। ଆଜିର ରେସିପି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହିଦେଉଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଟିକେ ବି ପସନ୍ଦ ଲାଗୁଛି, ତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିଦେବେ। ଆଉ ଯଦି କିଏ ଚ୍ୟାନେଲରେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତ ଆପଣ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ମୁଁ ଭିଡ଼ିଓ ଏପଟେ ଅପଲୋଡ଼ କଲେ ମାନେ ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ, ଆମେ ଆଜିର ରେସିପି ମାଛ ମହୁର ଷ୍ଟାର୍ଟ କରିବା।
ମହୁର କରିବା ପାଇଁ ପ୍ରଥମେ ଆମେ ଅଧ କପ୍ ମୁଗ ଡାଲି ନେବା। ଅଧ କପ୍ ମୁଗ ଡାଲିକୁ ଆମେ ଭଲ ଭାବରେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ସ୍ଲୋ ରଖିବେ ଯେତେବେଳେ ବି ମୁଗ ଡାଲି ଭାଜିବେ। ତାପରେ ଏଠି ମୁଁ ଗୋଟେ ପ୍ୟାନ୍ରେ 2 ବଡ଼ ଚାମଚ ତେଲ ଗରମ କରି ନେଇଛି। ତା ଦେହରେ 2ଟା ତେଜପତ୍ର, ଖଣ୍ଡେ ଡାଲଚିନି, ଗୋଟେ ବଡ଼ ଅଳେଇଚ ଯାହାକୁ ଟିକେ ଖୋଲିଦେବା, ନହେଲେ ନାହିଁ ମୁଁ ଟିକେ କୁଟିକି ନେଇଯିବା, ସାଙ୍ଗରେ 2ଟାରୁ 3ଟା ଲବଙ୍ଗ। ଏସବୁ ପକାଇଲା ପରେ ଗୋଟେ ବଡ଼ ପିଆଜକୁ ଆମେ ଲମ୍ବା ଲମ୍ବା କରି କାଟି ନେଇଛି, ତାକୁ ବି ପକାଇଦେବା। ପିଆଜକୁ ଆମେ ଭାଜି ନେବା ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ପିଆଜକୁ ଏକଦମ ସେ ରେଡ଼୍ କଲର୍ କରିବେନି, ହାଲକା କଲର୍ ଚେଞ୍ଜ ହେଇଗଲେ ଏଥିରେ ମସଲା ଆଡ଼୍ କରିଦେବେ। ତ ଡାଲିକୁ ମୁଁ ଭାଜିଲା ପରେ ତାକୁ ଥଣ୍ଡା କରି ତା ଦେହରେ ଗୋଟେ ମୁଠା ହରଡ଼ ଡାଲି ବି ମିଶାଇଛି ଆଉ ସେସବୁକୁ ମୁଁ ବଏଲ୍ ବି କରିଦେଇଛି। ଆମେ ୟାକୁ 90% ପର୍ଯ୍ୟନ୍ତ ସିଝେଇବା। ବେଶୀ ଗୋଟେ ସିଝେଇ ଦେଲେ ଡାଲି ଗୋଳିଯିବ। ତ ମସଲା ପିଆଜ ହେଇଗଲା ପରେ ଆମେ ମସଲାକୁ ଏଠି ପକାଇ ଦେଇଛୁ। ମସଲାରେ ମୁଁ ଏଠି ହାଫ୍ ଇଞ୍ଚ ଅଦା ନେଇଛି ଆଉ 10ରୁ 15ଟା ଖଣ୍ଡେ ମୁଁ ରସୁଣ ନେଇଛି, ଗୋଟେ ଚାମଚ ଗୋଟା ଧନିଆ ଆଉ ଅଧ ଚାମଚ ଗୋଟା ଗୋଟା ଜିରା ନେଇଛି। 4ଟାରୁ 5ଟା ମୁଁ ଏଠି ନାଲି ଲଙ୍କା ନେଇଛି, ଯାହାର ସବୁ ମିଶେଇକି ଗୋଟେ ପେଷ୍ଟ ବନେଇ ଦେଇଛି। ମସଲାକୁ ଆମେ ଭଲ ଭାବରେ କଷି ନେବା ଆଉ ତା ଦେହରେ ଆମେ ପାଉଡ଼ର ମସଲା ଆଡ଼୍ କରିବା। ଏଥିରେ ମୁଁ ଅଧ ଚାମଚ ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ, ଟିକିଏ ନାକୁ ଲଙ୍କାଗୁଣ୍ଡ ନେଇଛି, କାହିଁକିନା ଲଙ୍କା ମୁଁ ବାଟିଛି ଏଥିରେ, ତ ବହୁତ ରାଗ ହେଇଯିବ। ଆଉ ହଁ, ଲୁଣଟା ଆମେ ଦେଖିକି ନେବା, କାହିଁକିନା ଡାଲି ସିଝେଇଲା ବେଳେ ସେଥିରେ ମୁଁ ଅଳ୍ପ ଟିକେ ହଳଦୀ ଆଉ ଲୁଣ ବି ପକାଇକି ସିଝେଇ ଦେଇଥିଲି। ଯେତେବେଳେ ଆମର ମସଲା ଭଲ ଭାବରେ କଷି ହେଇଯିବ, ତା ଦେହରେ ଆମେ 2ଟା ବଡ଼ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟିକିରି ପକାଇ ନେବା। ଟମାଟୋକୁ ହାଲକା ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ତ ଚାଲନ୍ତୁ ଦେଖିନେବା। ମୁଁ ଏଥିରେ ପରିବା ନେଇଛି କଖାରୁ, ବାଇଗଣ, ଆଳୁ ଆଉ ପୋଟଳ। ଏସବୁକୁ ବି ଆମେ ମସଲାରେ ପକାଇଦେବା ଆଉ ମସଲାରେ ପକାଇକି ପରିବାକୁ ବି କିଛି ସମୟ ଭଲ ଭାବରେ ଭାଜି ନେବା। ପରିବାକୁ ଭାଜିବା ସମୟରେ ଆମେ ଏଥିରେ ଟିକେ ଢାଙ୍କୁଣୀ ବି ଦେଇଦେବା। ଟିକେ ଘୋଡ଼େଇ ଘୋଡ଼େଇ ଭାଜିଲେ ଆମ ପରିବାଟାର ବି ଭଲ ଭାବରେ ଭାଜି ହେଇଯିବ ଆଉ ପରିବାରେ ଯାହା ପାଣି ଅଂଶଟା ବି ଥିବ, ସେଇଟା ବି ଭଲସେ ବାହାରିଯିବ ତା ଦେହରୁ। ତ ଘୋଡ଼େଇ ଘୋଡ଼େଇ ଆମେ ୟାକୁ ଭାଜିଲେ ଭଲ ଭାଜି ହେଇଯିବ ଆଉ ତା ଦେହରେ ଟମାଟୋଟା ବି ସଫ୍ଟ ହେଇଯିବ। ତ ଚାଲନ୍ତୁ, ମୁଁ ଏଥିରେ ମାଛ କ'ଣ ନେଉଛି ଦେଖେଇ ଦେଉଛି। ମୁଁ ଏଥିରେ ନେଇଛି ଚୁଙ୍ଗୁଡ଼ି ମାଛ, ଛୋଟ ଚୁଙ୍ଗୁଡ଼ି ନେବେ ଏଥିରେ, ଆଉ ରୋହି ମାଛ ଯାହାକୁ ମୁଁ ଟିକେ ନାକୁ ଖୋଲି ଦେଇଛି। ସାଙ୍ଗରେ ମୁଁ ନେଇଛି ମାଛର ମଞ୍ଜି। ମାଛର ମଞ୍ଜି ବି ବହୁତ ବଢ଼ିଆ ଲାଗିବ ଆଉ ତା'ର ବାସ୍ନା ବି ବହୁତ ବଢ଼ିଆ ଲାଗିବ ମହୁର ସାଙ୍ଗରେ। ମଞ୍ଜିକୁ ଯେମିତି ବରା କରନ୍ତି, ତା ଦେହରେ ଅଦା ରସୁଣ ପେଷ୍ଟ ଟିକେ ପକାଇଛି, ଲଙ୍କାଗୁଣ୍ଡ ଟିକେ ପକାଇଛି, ପିଆଜ ଟିକେ କାଟିକି ପକାଇଛି ଆଉ ତାକୁ ଛୋଟ ଛୋଟ କରିକିରି ପକୋଡ଼ି ଟାଇପ୍ର ମୁଁ ତାକୁ କରିଦେଇଛି। ଆଉ ସେସବୁକୁ ପକାଇକିରି ଟିକେ ଆମେ ମସଲାରେ ଏପଟ ସେପଟ କରିଦେବା। ଏବେ ମାଛ ଆଉ ପରିବା ସବୁ ମସଲାରେ ଭଲ ଭାବରେ ଆମେ କଷିଦେଲା ପରେ ତା ଦେହରେ ପାଣି ଦେଇଦେବା, ସରି, ଡାଲି ଦେଇଦେବା। ଯେଉଁ ସିଝେଇକିରି ଆମେ ରଖିଥିଲେ, ସେ ଡାଲିକୁ ଆମେ ଏଥିରେ ଦେଇଦେବା।
ତ ଡାଲି ଦେଲା ପରେ ଆମେ ଏଥିରେ ପାଣି ଦେବା। ଆଉ ଇଏ ମନେ ରଖନ୍ତୁ, ଆମେ ଏଥିରେ କେବେ ବି ଥଣ୍ଡା ପାଣି ଦେବାନି। ସବୁବେଳେ ପାଣି ଗରମ କରିକି ରଖିଥିବା ଆଉ ଗରମ ପାଣିକି ଦେବା। ଆମେ ଆମ ରିକ୍ୱାରମେଣ୍ଟ ଅନୁସାରେ ଏଥିରେ ପାଣି ଦେବା। ଆମେ ଆମର ମହୁରକୁ ବେଶୀ ଥିକ୍ କରିବାର ନାହିଁ କି ବେଶୀ ପତଳା କରିବାର ନାହିଁ। ପତଳା କଲେ ବି ମହୁର ଭଲ ଲାଗେ। ଯେମିତି ଆପଣଙ୍କୁ ପସନ୍ଦ, ଆପଣ ସେଇ ଅନୁସାରେ କରିବେ। ତ ମୁଁ ଏଥିରେ ପାଣି ଦେଲା ପରେ ତାକୁ 5 ମିନିଟ୍ ପାଇଁ ବସେଇ ଦେଇଥିଲି, କାହିଁକିନା ସବୁକିଛି ଆଗରୁ ସିଝିକି ରେଡ଼ି ଅଛି। ତ ଇଏ ଦେଖନ୍ତୁ, ମହୁର ଏକଦମ ସେ ବନିକି ରେଡ଼ି ହେଇଯାଇଛି। ତ ଇଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ, ବହୁତ ଭଲ ରେସିପି। ତ ଆପଣମାନେ ଆକୁ ଘରେ ଟ୍ରାଏ କରନ୍ତୁ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଛି, ତ ଭିଡ଼ିଓକୁ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓରେ ଗୋଟେ କମେଣ୍ଟ ବି କରିଦିଅନ୍ତୁ। ଯଦି ଚ୍ୟାନେଲରେ ଆପଣମାନଙ୍କ ଭିତରୁ କିଏ ନୂଆ ଅଛି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ଜୟ ଜଗନ୍ନାଥ।